ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ମୁଁ ଅନୁଗୁଳ ବ୍ଲକ ଡ୍ରାଇଭର ମହାସଂଘର ସମ୍ପାଦକ ଲଳିତ ଭାଇ, ଆମର ବ୍ଲକ ସମ୍ପାଦକ, ସରି, ବ୍ଲକ ସଭାପତି ରବି ଭାଇ, ଆଉ ବ୍ଲକ ଉପଦେଷ୍ଟା ବଳରାମ ଭାଇ, ଆଉ ଉପଦେଷ୍ଟା ପୁକ୍ତମା ଜିପି ଡ୍ରାଇଭର ମହାସଂଘର, ଆଉ ଆମର ବୁଧିଆ ଭାଇ ନୂଆ ମୌଜାର, ଆମ ଅନାଥ ଭାଇ ବଡ଼କେରା ଜିପି ଡ୍ରାଇଭର ମହାସଂଘର ଭାଇ ଜଣେ ଅଛନ୍ତି, ଆମର ପ୍ରଦୀପ ଭାଇ ବଲଙ୍ଗ ଓଡ଼ିଏମ୍ରେ ଅଛନ୍ତି, ଆମର ବିଷ୍ଣୁ ଭାଇ ଧୁକ୍ତା ଜିପି ଡ୍ରାଇଭର ମହାସଂଘର ଭାଇ। ରାଜ୍ୟ ଟୁରେ ଗୋଟେ ପିନ୍ ପଡ଼ିଥିଲା, ତା ସହିତ ଆଲୋକ ଭାଇ ମଧ୍ୟ ଫୋନ୍ କରିଥିଲେ। ତ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ବଡ଼କେରା ସହିତ ଅନୁଗୁଳ ବ୍ଲକର ସମସ୍ତ ଭାଇମାନେ ଦେଖ ମାଡ଼ି ଆସିଛୁ। ମୁଁ ଅନୁରୋଧ କରିବି, ଗୁଳୁଇ ଭାଇର ଯେଉଁ ହିନ୍ଦୋଳ ବ୍ଲକର ଗୁଳୁଇ ଭାଇ, ତାଙ୍କର ପ୍ରୋବ୍ଲେମ୍ ହେଇଥିଲା ଟିକେ, ସେ ଆମ ଅନୁଗୁଳ ବ୍ଲକ ତରଫରୁ କ'ଣ ସାହାଯ୍ୟ ସହଯୋଗ ପାଇଲେ ଦୁଇ ପଦ ସେ ନିଜେ କହିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ସତ୍ୟନାରାୟଣ ସାହୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗୋଳେଇ ପଞ୍ଚାୟତ। ଭାଇମାନେ, ମୁଁ ତ ବାଲେଶ୍ୱରରୁ, ଆପଣମାନେ ସମସ୍ତେ ଜାଣିଥିଲେ ବି, ପିନ୍ରେ ମୁଁ ଜାଣିଥିଲି ଯେ ବାଲେଶ୍ୱରରୁ ବରଗଡ଼ ଅଭିମୁଖେ ବି ଯାଉଥିଲି। ତେଣୁକରି ମୋର ଟାୟାରଟି ଗୋଟେ ଭାଇ ପଞ୍ଚର ହେଇଗଲା, ତାପରେ ସେକେଣ୍ଡରେ ପୁଣି ଫାଟିଗଲା ଟାୟାରଟା। ତେଣୁକରି ମୁଁ ପିନ୍ ପକାଇଥିଲି। ଆଲୋକ ଭାଇ ବି ସେଠିକି ସବୁଆଡ଼େ ଯୋଗାଯୋଗ କରିଥିଲେ, ଦୀପକ ଭାଇ ବି ଢେଙ୍କାନାଳ ବି ମୋ ପାଖକୁ ଫୋନ୍ କରିଥିଲେ। ଏମିତି ହଉ, ଯାହା ହଉ ଭାଇ, ଦେଖ ଏଇ ଯେଉଁ ମାନେ କେତିକି ଆମ ଯେଉଁ ଲୋକ ଭାଇମାନେ ଭାଇ ଆସିଛନ୍ତି ଭାଇ, କେତେ ସାହାଯ୍ୟ ମୁଁ ପାଇଛି। ହେମିତା ଭାଇ ଆପଣମାନେ ବି ସେମିତି ସାହାଯ୍ୟ ପାଇବେ, ବାସ୍ ଯାହା ବି ହେଉନା କାହିଁକି। ଆମ ଏଇ ଯେଉଁ ଭାଇଚାରାକୁ ସମସ୍ତେ କିନ୍ତୁ ଭାଇ ବଜାୟ ରଖିବା, ଏଇଟା ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେଉଛି, ସଂଘ ଆମର ଦାୟିତ୍ୱ ଆମର। ଆଉ ପ୍ରଥମେ ତ ମୁଁ କହିପାରିନଥିଲି ଯେ ସେ ପଞ୍ଚୁପାଣ୍ଡବ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ମହାସଂଘକୁ ସେ ତିଆରି କରିଦେଇ, ଓଡ଼ିଶା ଡ୍ରାଇଭର ମହାସଂଘକୁ, ମାନେ କ'ଣ ଯେ ମୁଁ କହିବି, ତାର ବହୁତ କିଛି ଭାଇ କହିବାକୁ ଗଲେ। ତେଣୁକରି ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏହିସବୁ ନିଜ ନିଜର ଯେଉଁ ନୀତି ନିୟମ ଦାୟିତ୍ୱ ରହିଛି, ସବୁ ନିଶ୍ଚିତ ଭାବରେ କର୍ତ୍ତବ୍ୟ ପାଳନ କରିବା ହେବେ।
ଜୟ ଜଗନ୍ନାଥ।